ୟସ୍ ଦ ପ୍ରାଇଡ୍ ଏଜୁକେସନ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନଙ୍କ ପାଇଁ ଗୁରୁ ଦିବସ ଉପରେ 10 ଧାଡ଼ିର ଏକ ରଚନା ପ୍ରସ୍ତୁତ ହୋଇଛି। ଆସନ୍ତୁ ଜାଣିବା ରଚନା ଗୁରୁ ଦିବସ। ଭାରତରେ ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ପାଳନ କରାଯାଏ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜଣେ ମହାନ ଦାର୍ଶନିକ ଏବଂ ଶିକ୍ଷକ ଥିଲେ। ସମାଜ ନିର୍ମାଣ କରିବାରେ ଶିକ୍ଷକମାନଙ୍କ ବହୁତ ଯୋଗଦାନ ରହିଛି। ଏହି ଦିନ ସ୍କୁଲ ଏବଂ କଲେଜରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଶିକ୍ଷକ ଦିବସ ଦିନ ପିଲାମାନେ ଶିକ୍ଷକଙ୍କୁ ସମ୍ମାନ ଜଣାଇ ଉପହାର ଏବଂ ଫୁଲ ଦିଅନ୍ତି। ଭାରତରେ ଗୁରୁ ଶିଷ୍ୟ ମଧ୍ୟରେ ପ୍ରଚଳିତ ପ୍ରାଚୀନ ପରମ୍ପରାକୁ ଶିକ୍ଷକ ଦିବସ ଭାବରେ ପାଳନ କରାଯାଉଛି। ଜଣେ ଭଲ ଗୁରୁ ସବୁବେଳେ ନିଜ ଶିଷ୍ୟକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷକ ମାତା, ପିତା, ମିତ୍ର ଏବଂ ମାର୍ଗଦର୍ଶକ ହୋଇଥାନ୍ତି। ଆମକୁ ସବୁବେଳେ ଶିକ୍ଷକଙ୍କ ଆଦର କରିବା ଏବଂ ତାଙ୍କର ଆଜ୍ଞାକୁ ପାଳନ କରିବା ଉଚିତ। ତ ପିଲାମାନେ, ଏହା ଥିଲା ଗୁରୁ ଦିବସ ଉପରେ 10 ଧାଡ଼ିର ଏକ ରଚନା। ରଚନାଟି ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ସୋ ରହୁଛି, ଧନ୍ୟବାଦ।